କୃଷ୍ଣ ଦିନେ ଯାଇଥିଲେ ଜଙ୍ଗଲକେ ଆର୍ ଝରଣାନ ପାଏନ୍ ପିଇକରି ବହୁତ ଥଣ୍ଡା ଲାଗୁଥାଏ ଯେ ଶିଆଲି ତଲେ ପତର୍ ଦିଟା ଡସେଇ କରି ଶୋଇବାର୍ ଲାଗି ଆରମ୍ଭ କଲେ। କଲେ କି ବସୁ ଶବର ଜଙ୍ଗଲ ଭିତରେ ଜତ୍ ମାରି ଯାଉଥାଏ, ଦେଖିଦେଲା କୃଷ୍ଣ ଯେତେବେଳେ ଆଣ୍ଠୁ ପାରିଲେ କି ଦେଲା ସର୍ ଟିପି। ସର୍ ଯେତେବେଳେ ଟିପି ଦେଲା, କୃଷ୍ଣର ପାଦେ ବାଜିଦେଲା। ପାଦେ ଯେତେବେଳେ ବାଜିଦେଲା, ରକ୍ତ ବୋହିଗଲା। ଦେଖିଦେଲା ସର୍ ସମିଯାଇଛେ। ଦେଖିଲା ଯେ ଘିଚି ନି ପାର୍ଲା। ଘିଚି ଯେତେବେଳେ ନି ପାର୍ଲା, ଅର୍ଜୁନକେ ସେନୁ ଡାକ୍ ଦେଲା, ଭାଇ ଅର୍ଜୁନ, ଭାଇ ଅର୍ଜୁନ, ଭାଇ ଅର୍ଜୁନ, ତୁମେ ଆସ, ମୋତେ ଟିକେ ରକ୍ଷା କରବ ବୋଇଲା। ଅର୍ଜୁନ ଯେତେବେଳେ କୃଷ୍ଣର ଡାକ୍ ଶୁନିକିରି ବାହାରିଲେ, ଯୁଧିଷ୍ଠିର ଦେବ ବୋଇଲେ, କାହିଁ ଯାଉଛୁ ରେ ଭାଇ? ନାଇଁ, କୃଷ୍ଣକେ ବିପଦ ପଡ଼ିଗଲା, ମୁଇଁ ଯାଉଛେଁ। ସେ ସବୁ କଥା ଜାନିପାରସନ୍ ଯୁଧିଷ୍ଠିର ଦେବ। ତୁଇ କେବେ ବି ତାହାକୁ ନି ଛିବୁ, ଖାଲି ଦେଖିବୁ ଆର୍ ପଲେଇ ଆଇବୁ ବୋଲିକରି କହିଲେ ତାଙ୍କର ଭାଇକେ। ଗଲେ ଅର୍ଜୁନ, ଦେଖିଦେଲେ କି ସର୍ ପଶିଯାଇଛେ। କୃଷ୍ଣ ବୋଇଲେ, ସରକେ ଟିକେ ଘିଚିଦେ ରେ ବାବୁ, ମୁଇଁ ଟିକେ ରକ୍ଷା ପାଇଯିମି ବୋଇଲେ। ଆମର୍ ଭାଇ ମନା କରିଛନ୍, ତତେ ଆମେ କେବେ ବି ଛୁଁନି ତତେ। ଯେତେବେଳେ ବୋଇଲା, କୃଷ୍ଣ ବୋଇଲେ, ତୋର ଏଡ଼େ ଏଡ଼େ ବିପଦକେ ମୁଇଁ ରକ୍ଷା କଲି, ଆର୍ ମୋର୍ ବିପଦକେ ତୁଇ ଯଦି ବି ରକ୍ଷା ନି କରୁଛୁ, ଧନ୍ ଆମେ ମାସି ବଡ଼ି ପୁଅ ଏ, ମୋର୍ ଜୀବନ ପଲେ ପଛେ ଯାଉ, ନି ଛୁ ବେଲେ ଆର୍ କାଁ କରମି, ଟିକେ ହେଲେ ଛି। ସେ କଥା ପୂର୍ବର ଯେତେବେଳେ ହେତେଇ ଦେଲେ କୃଷ୍ଣ, ଅର୍ଜୁନ ଟିକେ ସେ କାଁଡ଼କେ ଘିଚିଦେଲେ। ଘିଚିଦେଲେ କି କୃଷ୍ଣର ଜୀବନ ପଲେଇଗଲା। କୃଷ୍ଣର ଜୀବନ ଯେତେବେଳେ ପଲେଇଗଲା, ଅର୍ଜୁନର କଲାଟା ନେଇଗଲେ। ଗଲା ଆଜକେ ଅର୍ଜୁନ, କେନ୍ତା ତୁଇ ମଲତା ପଡ଼ିଯାଉଛୁ ବୋଇଲେ, ଛିଥିବୁ? ହଁ, ଛି ଦେଲେ। ଗଲା, ତୁଇ ଆଜିର ଦିନ ମାଟ୍ ହେଇଗଲୁ ବୋଇଲେ। ସେତେବେଳେ ସେନ ଖରାପ ହେଇଗଲା କି ଶବର ଟିକେ କାଁ କର୍ସି ଗଲା, ଦେଖିଦେଲା କି ପଡ଼ିଛି, ଏଡ଼େ ସୁନ୍ଦର ଭଗବାନକେ ମୁଇଁ ମାରିଦେଲି, କାଁ ବୁଦ୍ଧି କର୍ସି ବୋଇଲା। ଆର୍ ଜଙ୍ଗଲ ଭିତରେ ଏଡ଼େ ଏଡ଼େ ଖୁଟା, ଏଡ଼େ ଏଡ଼େ ଖୁଟା, ଏଡ଼େ ଏଡ଼େ ଖୁଟା ଆଣିଲା ଆର୍ ଚତି ଦେଲା ଆର୍ ତାହାକେ ପୁଡ଼େଇ ଦେଲା। ପୁଡ଼େଇ ଯେତେବେଳେ ଦେଲା, ଜଜ୍ ଜୁଏ ଜଳିଲେ, ହାତେ ହାତେ ପୁଡ଼ିଗଲା ଆର୍ ସେ ପିନ୍ନୁ ସବୁ ଚକ୍ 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 କଲା। ଦେଖିଲା ଶବର କାଠ କୁଟି ବାହାରି କରି 2 ଦିନର ମୁହେଁ ପୁଡ଼ାଲା ବି, ଯତ୍ ପୁଡ଼ାଲେ ଆର୍ ଟିକେ ସୁନା ହେଇଯାଏ, ଯତ୍ ପୁଡ଼ାଲେ ଆର୍ ଟିକେ ସୁନା ହେଇଯାଏ। ସେ ମୂର୍ତ୍ତି ଯେତେବେଳେ ନି ପୁଡ଼ଲା, ପକେଇଦେଲା ଆର୍ ଘରକେ ପଳେଇ ଆଇଲା। ଜଙ୍ଗଲକେ ତା ପଳେଇ ଆଇଲା କି ସେନ ରହେଲା, ଖାଇଲା ପିଇଲା। ରାତି ଶୋଇଲା ବେଲକେ ସେ ମୂର୍ତ୍ତିକେ ତାର୍ ସୋର୍ ସଦାବେଲେ କରେ ଆର୍ ତାହାକେ ବେଲ୍ ବୁଲଲେ ଆର୍ ଝୁମରା ନି ଲାଗେନ। ଝୁମରା ଯେତେବେଳେ ନି ଲାଗଲା, ଦିନେ ଭାବଲା, ଆରେ ଏଡ଼େ ସୁନ୍ଦର ପୁଡ଼ାଲି କାଠ ଦେଇକରି କେନ୍ତା ଢଙ୍ଗେ ନି ପୁଡ଼ଲା ବଲେ ଆର୍ ମନେ ମନେ ଶୁଏ। ସେ ମୂର୍ତ୍ତିଟା ଯେତେବେଳେ ସେନ ପଡ଼ିଥାଏ, ମୂର୍ତ୍ତି ବଏଲା, ମୁଇଁ ତ ପୁଡ଼େଇ ଦେଲା ବେଲେ ମୁଇଁ ଇନ ପଡ଼ି ରହେମି ଯେ ଲୋକ୍ କେନ୍ତା କରି ଜାନବେ? ନାଇଁ, ସେ ଶବରକେ ସପନା ଦେସି ବଏଲା। ଶବର ଶୋଇଥିଲା ଆରୁ ବଏଲା, ମୁଇଁ କୃଷ୍ଣ ଅବତାରରେ ତୋର୍ନ ମୁଇଁ ଜଗନ୍ନାଥ ଅବତାର ହେମି, ତୁଇ ମତେ ନେ ଆରୁ ବାଘ ଗୁମ୍ଫାରେ ତୁଇ ମତେ ପୂଜା ବିଧି କରବୁ ଆର୍ ପାଳନ କରି ରଖ୍ବୁ ବୋଲି ସପନା ଦେଲା। ଶବର ଯେନ୍ତା ସପନା ପାଲା ହେଇଗଲା, ସେ ମୂର୍ତ୍ତିକେ ବୁହିଲା ଆର୍ ବାଘ ଗୁମ୍ଫାରେ ପଥର ମାନେ ଚତି କରି ଫିଟ୍ କରି ଗୋଟେ ଡାଲ ପତରା ଦେଇକରି ଗୋଟେ ତମ୍ବୁଟେ ମାଇଲା ଆର୍ ଫଳମୂଳ ତୁଲି ଆନିକରି ସବୁଦିନେ ଭୋଗ ଭୁଗା ଲଗେ ଆର୍ ସେ ଭୋଗ ଧରିକିରି ଘରକେ ଯାଏ। ତାର୍ ଝିଟି ଆର୍ ବୁଢ଼ୀଟେ ଥ ସେଟା ଖାଇ ପିଇକିରି ଏନ୍ତା କରି ସେ ସବୁଦିନେ ପୂଜା କରେ। ଦିନେ ଭାବିଲେ ଭଗବାନ ଯେ ସବୁଦିନେ ମୋତେ ଜଙ୍ଗଲ ପୂଜା କର୍ବା, ଲୋକ କାଁ ହେଇ ଜାନବେ? ନାଇଁ, ମୁଇଁ ଯେନ୍ତା ମାନବା ମାନେ ମୋତେ ଜାନିପାରବେ ସେ ବୁଦ୍ଧିଟେ ମୁଇଁ କର୍ସି ବୋଇଲେ। ଆରୁ ଗୋଟେ ମାଧବ ରାଜା, ତା ସ୍ତ୍ରୀ ନାଁ ହଉଛେ ଗୁଞ୍ଚା ଦେଇ। ଗୁଞ୍ଚା ଦେଇ ଶୋଇଥାଏ ଆର୍ ଗଲେ ଆର୍ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଦେଲେ, ମା, ମୁଇଁ ତୋର୍ ହାତେ ପାଏମି ଆର୍ ତୋର୍ ହେଇକିରି ରହେମି ମା, ତୁଇ ମୋତେ ଆନ୍ କେନ୍ତା କରି ବୋଲେ ସପନା ଦେଲେ। ସକାଳ ପାଇଲା, ମାଧବ ରଜାକେ ବୋଇଲେ, ଆଜ ଶୋଇଥିଲି ଗା, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ମୂର୍ତ୍ତି ଦେଖେଇଦେଲେ କି ସେତ୍କି ବେଲୁ ଆର୍ ମୋତେ ଝୁମରା ନି ଲାଗ୍ବାର୍ ନ, ଖାଲି ମୋର୍ ଜୀବନଟା ଖାଲି ମହାପ୍ରଭୁ ମହାପ୍ରଭୁ ହଉଛେ ବୋଲିକିରି କହିଲେ ମାଧବ ରାଜାକେ। ମାଧବ ରାଜା ଶୁଣିଲା ଆର୍ ସକାଳୁ ଘୋଡ଼ା ଦିନ ଗାଧି ଗଲା ବେଲକେ ନର୍ଦି ନର୍ଦି ଘୋଡ଼ା ଯାଉଛେ।